ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ସମାଲୋଚନା କରି ଏ ସରକାର ଅପରିପକ୍ଵ ଓ ଅପାରଗ ସରକାର ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଏଥିସହିତ ସୁଭଦ୍ରା ଯୋଜନାରେ ମିଳୁଥିବା ସହାୟତାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। ବିଜେପି ଶାସିତ ଅନ୍ୟ ରାଜ୍ୟରେ ପ୍ରତ୍ୟେକ ମହିଳାଙ୍କୁ ସମାନ ଯୋଜନାରେ ବାର୍ଷିକ ଅନୁଦାନ ଅଧିକ ଥିବାବେଳେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଗତ ସରକାରରେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ମହିଳାଙ୍କ ସ୍ୱାବଲମ୍ବୀ ହେବାକୁ ସହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗଲାବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ବହୁତ ପଇସା ଆସିବ, ହେଲେ ସେଠାରେ ଜଣେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ବ୍ୟକ୍ତିଙ୍କୁ ଭେଟିଲେ। ଚିକିଟି ମଦମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 24ରେ ଗୋଟିଏ ନୋଟିସ୍ ବାହାର କରିଥିଲେ, କିନ୍ତୁ ଆଜି 24 ନଭେମ୍ବର ହେଲାଣି, କୌଣସି ରିପୋର୍ଟ ଆସିଲା ନାହିଁ। ଏହା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦିଆଯାଉନାହିଁ। ଏ ସରକାର ସମୟରେ ଆଦିବାସୀ ମହିଳା, ଯୁବକ ସମସ୍ତେ ଅସୁରକ୍ଷିତ। ରିଟାୟାର୍ଡ କର୍ମଚାରୀଙ୍କୁ ନିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ହେଲେ ଆଜି ଦିନରେ ସିଏମ୍ଓରେ କେତେ ଜଣ ରିଟାୟାର୍ଡ ଅଫିସର ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ସେହିପରି ମନ୍ତ୍ରୀମାନଙ୍କ କଥାରେ କାହା ସହ କାହାର କଥା ମିଶୁନି। ବଢ଼ାଯାଇଥିବା ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କୁ ଦିଆଯାଇ ନାହିଁ। ଏସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।